ନମସ୍କାର, ମୁଁ ଏଇନା ଟିକେ ମାର୍କେଟ ବୁଲିବା ପାଇଁ ଆସିଛି। ଇଏ କିଏ ଲୋ? ମୁଁ ଦେଖାଉଛି ମାର୍କେଟଟା। ଆମେ ଏଇନା ଟିକେ ମାର୍କେଟିଂ କରିବା ପାଇଁ ଆସିଛେ। ଏଠି ବାପଘର ପାଖରେ ଗୋଟେ ହାଟ ବସେ। ଏଇନା ଆମେ ସେଇ ପାଇଁ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ। ବୁଲାବୁଲି କରିକି କିଛି କିଣାକୁଣି କରିବୁ, ଖାଇବୁ। ଦେଖିଦେଉଛି ଏଇନା, ମୁଁ ତମକୁ ଦେଖେଇ ଦେଉଛି ଏଇନା ମାର୍କେଟଟି। ଏଇଟା ହିଁ ମାର୍କେଟଟି ବସିଛି। କାହିଁକି ଚିହ୍ନି ପାରୁନ ନା? କିଏ କହୁନ ମୁଁ? ହଁ।
ମୁଁ ଘରକୁ ଯାଉଛି।
କେନେ ନା?
ଗୁଡ଼ି ଆମେ ଉଡ଼େଇବା।
ପବନ ଦଉଛି ନା ଗୁଡ଼ି ଉଡ଼େଇବ? ପବନ ଦେଲେ ତ ଗୁଡ଼ି ଉଡ଼ିବ ନା। ଯିବା ଚାଲ, ଏଇନା ଦେଖିବା। ମାର୍କେଟର ଲୋକ ଦେଖନ୍ତୁ। ଏଇଟା ଆମ ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ମଣ୍ଡପର ପୂଜା ହୁଏ। ହାଟ ଯେହେତୁ ବସିଛି, କିଛି ଦେଖାଯାଉ ନାହିଁ। କଟା ଦାନ୍ତ କାଠି ନାହିଁ ନା? କଟା ଦାନ୍ତ କାଠି
କାଟିକି ଦଉଛନ୍ତି, କାଟିକି।
ଖିଲକାତି ନେଇକି ଆଇଛନ୍ତି।
ନା, ପନିକି ସେଟା।
ନା, ଖିଲକାତି, ଖିଲକାତି ନା ପନିକିରଙ୍କ ଖିଲକାତି।
ହଁ, ନିଅନ୍ତୁ ହେଇ। ଆଉ ଆମକୁ ବେଶୀ ପଇସା ଦବ। ଏଇ ମୋ ଛୁଆଟା ଖାଇବ।
ଏ ମାଉସୀଙ୍କ ସାଙ୍ଗରେ ତୁ ଚାଲିଯିବୁ, ତାଙ୍କର ଝିଅ ନାହିଁ।
ନାତୁଣୀ। ମୋ ମା କିଣିବ ସୁନା।
ଏଇ ଦେଖ, ପଇସା ଫେରେଇ ଦେଲେ।
ଲୋକକୁ ଦବୁନି। ଚାଲ।
ବଡି ହେଲ୍ଥ ପାଇଁ ସିକ୍ସ ପ୍ୟାକ୍ ବଡି କାହା ଦରକାର?
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଆସନ୍ତୁ, ଆପଣଙ୍କ ସେବାରେ ଆମେ ଆଣିଛୁ ତାରାମା କମ୍ପାନୀର ପେନ୍ ବାମ୍। ଯେକୌଣସି ଯଥା
ବଡି ହେଲ୍ଥ।
ନବ କି?
ଅଣ୍ଟା, କମର, ପାଇଁ ଏହି ବାମ୍।
ସିକ୍ସ ପ୍ୟାକ୍ ବଡି। ଏଠି ବେଲା ବାସନ ତାର ତ ଭଲ ଅଛି। ରହ, ଏଇ ଦେ।
ଏ ବୁଢ଼ୀ, ଏ ମା, ନଳି ଖାଇବୁ ନା?
ହଁ, ନଳି ନଳି ଯାହା ମାଉସୀ ଯା ଆଣ, ଯାହା ସେଠୁ।
ଏଟା ଆଣିବା।
ଆଉ ତାଙ୍କୁ ଦେ।
ପଇସା।
କିଣିବେ ନହେଲେ ଫେର କିଛି ପଇସା ଦେବେ ନା।
ଆମ ପାଖରେ ତେଲ, ଟ୍ୟାବଲେଟ୍।
ତା ଆଈ କେତେ ଛାଣିକି ଦିଅନ୍ତି ନଳି ଜାଣିଛୁ?
ଘର ଅଛି ଗଲେ ଛାଡ଼ିବା।
ହଁ, ସେ ଦିଏ ଗୋଟେ। କେତେ ଟଙ୍କା?
ନିଅ।
ଟନିକ୍ ଏବଂ
ନା, ଆଉ କିଛି ନେବନି। ସେ ନଳି ସେମାନଙ୍କୁ, ସେମାନେ ତାଙ୍କର ନଳି ଖାଉଛନ୍ତି। ଆଉ
ପାଖରେ ଔଷଧ ମଧ୍ୟ ଅଛି। ଝାଳ ସଫା ହେଉନାହିଁ।
ମାଉସୀ ତାଙ୍କର ତାକୁ ଖୋଇବା ବଦଳରେ ସମସ୍ତଙ୍କୁ ଖୋଇ ଦେଇକି ଯିବେ।
ଜୟଗୁରୁ କମ୍ପାନୀର ଆୟୁର୍ବେଦିକ ଔଷଧ। ଆସନ୍ତୁ, ଦେଖନ୍ତୁ, ମନ ପସନ୍ଦ ହେଲେ ଆମ ବଜାର ପାଖରୁ ଆସି ନେଇଯାଆନ୍ତୁ। ବଜାରରୁ କିଣିଲେ ଏହି ଔଷଧର ଦାମ
କିସ ଖାଇବ ତମେ?
ସ୍କୁଲଟା ଦେଖେଇଦେ ଖାଇବା। ମୁଁ ଟିକେ ସ୍କୁଲଟା ଦେଖ। ସ୍କୁଲର ଚାବି ପଡ଼ିଛି, ସ୍କୁଲ ଖୋଲି ନାହିଁ ନା। ଏଟା ଆମ ସ୍କୁଲ। ସ୍କୁଲ ଭିତରେ ଏଟା ଅଙ୍ଗନବାଡ଼ି। ଏଇ ସ୍କୁଲରେ ଆମେ ପାଠ ପଢ଼ୁଥିଲେ। ଏଇଟା ସ୍କୁଲଟା। ଏଇ ଭିତରେ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଏଇନା ପଢ଼ୁଥିଲେ, ୟୁପି ସ୍କୁଲ। ଏଇଟା ଅଙ୍ଗନବାଡ଼ି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ଯେତେବେଳେ ପଢ଼ୁଥିଲେ କିଛି ଘର ଅଲଗା ରଙ୍ଗ ଥିଲା, ଏବେ ଅଲଗା ରଙ୍ଗ ଟିକେ ହେଇଯାଇଛି। ଏବେ ତ ଗେଟ୍ର ଚାବି ପଡ଼ିଛି। କେବେ ସେ ଭିତରେ ପଶିକି ଦେଖେଇବି। ଏବେ ଯେହେତୁ ସ୍କୁଲ ବନ୍ଦ, ସେଇ ପାଇଁ ଯାଇ ହେଉନି ଭିତରକୁ। ଦେଖେଇଦେବି।
ଗୁପଚୁପ୍ ଟିକେ ଖାଇ ନେବା।
ଗୋଟେ ଛଡ଼ା।
ତମେ ଖାଇବନି ନା? ଖାଇବନି ଗୁପଚୁପ୍? ମୁଁ ଟିକେ ଖାଇମି ଗୁପଚୁପ୍। ଖାଇସାରିଲୁଣି? ଆଉ ତୋରି ଦୁନାରେ ମୁଁ ଖାଇମି ଟିକେ। ହଁ, ମାଉସୀ ଖାଇଲେନି ନା?
ଖଟା ପାଣି ପିଇ ଗଲେ ସେମାନେ ଚାଉମିନ ଖାଇବେ।
ଛୁଆମାନଙ୍କୁ ଯିଏ ଚାଉମିନ ଖାଇବେ।
ଝୁମା ବା।
ତୁ ଖାଇବୁନି ଫାତି ଗୁପଚୁପ୍? ମୁଁ ବି ଟିକେ ଖାଇନେବି।
ସମସ୍ତଙ୍କୁ ଦେଇଦିଅ ଗୋଟେ ଗୋଟେ। ଖଟା ପାଣି
ତୋରି ସାଙ୍ଗରେ ମୁଁ ଗୁପଚୁପ୍ ଖାଇନି। ମୋତେ ବି ଟିକେ ଖଟା ପାଣି ଦେଇଦିଅ। ଆଜ୍ଞା, ଖଟା ପାଣିର ଆରମ୍ଭ। ବଡ଼ ଖଟା ଭଲ ଲାଗୁଥିବ ନା? ଆଉ ଦହି ପାଣିଟା ଆହୁରି ଟେଷ୍ଟ ଲାଗେ।
ଖଟା ପାଣି, ଏ ଖଟା ପାଣି ଦିଅ।
ଖଟା ପାଣି ଟିକେ ଖାଲି ଦେଇଦିଅ। ଧଣିଆ ପତ୍ର ଦେଇଦିଅ। ଉପରୁ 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 ଦିଅ, ପାଣିଟା ଉପରୁ ଦିଅ ନା, ସେ ଉପରୁ ଦେଇଦିଅ।
ଛୁଆମାନଙ୍କ ପାଇଁ ଏଗୁଡ଼ା କିଛି ନେବି।
ପୁରା ଠିକ୍।
ଛୁଆଙ୍କ ପାଇଁ ଏଗୁଡ଼ା କିଛି ନେବି, କେବଳ ଚାଉମିନ ନେଇକି କିଛି ନେବି।
ହୁଁ।
ଆରେ ଲୁଣ ଦିଅନ୍ତୁ।
ପରିବା ଦେଲେ ତ ରାନ୍ଧି ଖାଇବ ଦେଲୁ। ପଇସା ପଚାରି ପଚାରି ବି ହେଲେ।
ପଚାରୁଥିଲେ କେନ? ସେ କହିବ ନା। ଦେଖ, ମୋତେ ଗୋଟେ ଦେଖିଦିଅନି ହିସାବ କରିକି କେତେ ଟଙ୍କା ନା? 10 ଟଙ୍କାର 9ଟା। ଆମର ରୂପଚାର ଖାଇକି ଯାଇଥିଲେ ଏବେ।
12ଟା ନା? ହୁଁ, ଚାରିଆଡ଼େ 12ଟା, ଆମର ସେଠି 12ଟା।
ଆଉ ସେ ଗୋଟେ ଖାଅ।
ଗୋଟେ।
ଆଉ ମାଉସୀ ସେଇ ଖାଇବ, ଆସୁ ତାର ଖାଇତେ ଖାଇ ଖାଇ।
ଗୋଟେ ଖାଅ ମାଉସୀ।
ଆମ ଆଣ୍ଟି ବି ହଉଛି 13ଟା, ମାଣ୍ଟି 12ଟା।
12ଟା।
କିନ୍ତୁ ଏଇ ଟାଇମ୍ରେ ଖାଇତେ ଭଲ ଲାଗେ। ଆଉ ଟିକେ ଶୀଘ୍ର 12ଟା ଗୋଟେ ହେଲେ ଆହୁରି। ଏତେ ବର୍ଷ ଆସିଲା ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ହାଟ ଟାଇମ୍ରେ। ଦିନେ ଆସେନି ମୁଁ ହାଟ ଟାଇମ୍ରେ। ଆଉ ଥରେ ଖାଅ ମାଉସୀ, ଖାଅ।
ଖାଇବାରେ।
ମୋତେ 5 ଟଙ୍କାର ଦେବୁ, ଚାରିଟା ଫାଳେ।
10।
ତମ ପାଖକୁ ଗୁପଚୁପ ଖାଇବା ପାଇଁ କେହି ଆସନ୍ତି ନା? ତୁମେ ତ ହସୁନ, ତମ ପାଖକୁ ଆସିବେ କି ସବୁ? ତୁମେ ହସୁନ ମାନେ କେହି ଆସୁନଥିବେ ତୁମ ପାଖକୁ ଖାଇବା ପାଇଁ। ଆସନ୍ତୁ ନା।
ତୋର 20।
ମୁଁ କହିବେଳେ ତ ମଉସା ପଇସା ପଠେଇବେ, ଆମେ ଖାଇବାନି ନା?
ହଁ, ଖା, ଚିନ୍ତା କରନି, ଯେତିକି ଖାଉଛୁ ଖା।
ଖାଉଛୁ ପରା, ଗୋଟେ ଖାଅ ମାଉସୀ, ବହୁତ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି। ଖାଉନା, ଚମକିଗଲା।
ମାଉସୀ, ଛୁଆଟାକୁ ମୋର କାଖେଇ କାଖେଇ।
ହଁ।
ବଢ଼ିଆ ଟେଷ୍ଟ ଲାଗୁଛି। ହଁ, ଖଟା ପାଣି। ତମ ଘରଟା କେଇଠି?
ଆମ ଘର ସିଆଡ଼େ।
କିଆଡ଼େ? ଏଇ ହଳଦୀପାଲ ତ।
ମୋବାଇଲ କିଏ ନେଇଛି?
ତାଙ୍କୁ ଦେ, ତାଙ୍କୁ ଦେ।
ମଉସା ଆସିନାହାନ୍ତି ନା? ଆସ ଆସ, ଖାଇବେ ଆସ।
ଏଇ 10 ଟଙ୍କା।
କାହାକୁ ଦେଇଛ ତ 10 ଟଙ୍କା?
ମୁକୁନ୍ଦ।
ନା, 20 20 ଟଙ୍କାର ଦିଅ।
ନା, ମୁଁ ଖାଇବିନି ଲୋ।
10 ସେତେବେଳେ ହେଇଥିଲା।
ସାନ ମାଉସୀ, ମାଉସୀ ଆସ। ପାତିଆ ଆଉ ମଝିଆ ମାଉସୀ,
ଖାଅ ଖାଅ ସମସ୍ତେ।
20।
20 ହେଲା। ର ର ର।
ପାକୁଆ।
ନାଇଁ ନେଇଯିବୁ।
ଆହୁରି ପାକୁଆ।
ର ନଉଛି।
ଆହୁରି ପାକୁଆ।
ଯାଅ ଯାଅ ସମସ୍ତେ। ଓ ପେଟ
ଏଇ ଛୁଆର ବି ଆମର 20 ଟଙ୍କାରେ ହେଇଯାଇଛି ନା ଝିଅର?
ତାହେଲେ ଖଟା ପାଣି ଆଉ ଟିକେ ଦିଅ।
କାହାର? ଏଇ ଝିଅର।
ମୋର ତ ଭଲ ହେଇଛି।
ଆଉ 10 ଟଙ୍କା ଖାଇଲୁନି?
ନା, ନା ବାବା, ମୁଁ ଖାଇବିନି ନା, ଆଉ ପେଟ ବଥା କରୁଛି, ଏସିଡ୍ ନା। ଏ ଖଟା ପାଣିଟା ସେ ଦେବେ ଉଠୁନି, ଗିଲାସ ଦେବେ, ପିଇଦେନି ପେଟ ପୁରିଯିବ। ସେଟା ତ ପଇସା ନେବନି।
ହଁ, 10 ଟଙ୍କା।
ଏଇ ଧର ହସୁଛନ୍ତି।
ଖଟା ପାଣି, ଖଟା ପାଣି ଲୋ କିରେ ପଇସା।
ନହେଲେ ହସିବ ପର୍ଯ୍ୟନ୍ତ।
ଆମେ ତ ଖାଲି ଏଇଠି ଦୋକାନ।
ସେ କଲେଜ ଛକକୁ ଗଲେ ହସିବ ନା।
ହଁ।
ସେ କଲେଜ କାଁ ସେଠି?
କଲେଜ ଛକକୁ ଝିଅମାନେ ହସିବ, ଆମେ ଆସିଲେ ହସିବେ ନା।
ହଳଦୀପାଳ ଦେନା ତ ଦୁନାଟା।
ସେଥିପାଇଁ ତ କହିଲି ଘର କେଠି। ରାଗିକି ଦେଇଦେଇଛୁ ଲଙ୍କାକୁ।
ଲଙ୍କା ଅଛି।
ଉପରୁ ଦିଅ ସେ ଲଙ୍କା।
ଧଣିଆ ପତ୍ର ସହ ଦିଅ।
ହଁ, ଲଙ୍କା ଗୁଣ୍ଡ
ଯା, ଏଇଥର ଠିକ ହସିଛନ୍ତି। ଯେତେବେଳେ ଏଇଠୁ ହସୁନଥିଲେ। ଖୋଲିକି ହସିବ, ଯେତେବେଳେ ହସିବ ଖୋଲିକି ହସିବ। କେନେ କଞ୍ଜୁସ।
ଆମେ ଯେତେବେଳେ ହସୁଛେ, ତମେ
ଆମର ମୁଣ୍ଡ ଖରାପ ହସ।
ହଁ, ଖଟା ପାଣି ପିଇଦେ, ରାଗୁଆ।
ଧରୁ ନା ନା, ଦେ, ସେଠି ସିଲଭର ବାଲା ପିଉଛନ୍ତି, ପିଇ ଦେ।
ଏଇଠି ପାଣି ବୋତଲରେ ଅଛି ବୋଧେ। ଅଛି କି ପାଣି ବୋତଲ?
ଢାଙ୍କିକି ରଖିଛ, ଟିକେ ଦିଅ ନା ଆମ ଝିଅଟାକୁ।
ଏ ମାଉସୀ।
ଭାଇ, ତା ଦୋକାନକୁ ଯାଅ, ସେଟା ମୋ ସାଙ୍ଗଟା, ତାରି ପାଖକୁ ଯାଅ, ବଳିଆ ପାଖକୁ। ବଳିଆ, ସୁଭଦ୍ରା ନାଗି ଦେ ତ ଟିକେ ପାଣି। ଚାଲ ଯିବା, ଖାଇବା ପିଇବା ହେଇଗଲା ବହୁତ।
ଏଇଟା ନିଅ।
ଖଟା ପାଣି ଖାଇକି ତାକୁ ପାଣି ଟିକେ ଖାଇଲେ ପାଣି ଖାଇନି।
ଏ ଛୁଆ ପାଣି ପିଇଲା ନା? କେଇଠି ପିଇଲା?
ହେଇ ପରା ଦେଲେ।
ଦେଲେ।
ଚାଲ ଯିବା।
ଏଇଠୁ ନେଇଯିବ ନା? ଏଇଠୁ ନେଇଯିବା। ଦିଅ। କେତେଥର ନବା କହ।
ଏବେ ଖାଇ ଖୁଆକି ଚାଟ୍ ଆଉ ଗୁପଚୁପ ଦୋକାନକୁ ଚାଲି ଆସି। ଏଟା ମୋତେ କାହା ପାଇଁ?
ଆମର
ଚାଉମିନ ଦିଟା ନା ଗୋଟେ?
ଗୋଟେ।
ସେଇଠି ରଖ, ଗଲା ବେଳକୁ ନେଇଯିବ।
ନବା ଆମେ ଚାଟ୍ ନେଲେ।
ଗୁପଚୁପ ନା, ମୁଁ ଆସେନି କେବେ, ମୋ ଚିହ୍ନିନାହାନ୍ତି, ପଚାରୁନୁ।
ଆମର ଏଇ ମାଉସୀ ଝିଆରୀ, ଆମେ ସାଙ୍ଗରେ ନବା।
ଚାଟ୍ ହେଇଗଲା।
ଚାଟ୍ ନେଲେ ପଇସା ନବା, ଏଟା ପଇସା ଦବା। ଧୋତିକୁ ମା ଭଲକି ପଇସା ଦବା ଏଇଠି।
ଚାଉମିନ ତ ତୋର ହେଇଯାଇଛି।
ହଁ, ସେ ଝିଅ।
ସେ ତାକୁ ହିଁ ଦେଖିଥିବ, ସାନ ଭଉଣୀଟାକୁ ହେଲା। ମୁଁ କେବେ ଆସିନି।
ଆମର ଏପଟେ ଝିଆରୀଟା।
ଆଜି ଗୁରୁବାର, ନହେଲେ ଟିକେ ଚାଉମିନ ଫାଉମିନ ଖାଇ ଖୁଆକି ଯାଇଥାନ୍ତେ।
ଚାଉମିନ ବେଶୀ ଖାଇଥାନ୍ତେ।
ଆଜ ତ ଗୁରୁବାର ହେଇଗଲା, ଆଉ କାଲି ଚାଟ୍ ନେଇଯାଏ, ଚାଟ୍ ଗୁପଚୁପ। ମାଉସୀ ସେଠି କିସ କରୁଛନ୍ତି ଲୋ? ମିଠା।
ନବା ସେଠୁ, ମିଠା ନବାନି?
ଚାଲ, ଭଲ ହେଇଛି ମିଠା। ମିଠା ଖାଲି ଖାଇବ କିଏ ରହିଛି, କାଲି ହେଇଥିଲା। ଚାଟ୍ ଚାଉମିନ ଗୋଟେ ଜାଗାରେ କରୁଛ ନା?
ନା, ଆମକୁ ଚାଟ୍ ଅଲଗା ଦବ। ହଁ।
ଆଇଁଷ ନା ଗୁରୁବାର।
ଆମର ଏଇଟା ଅଲଗା ଧରିବା।
ନା, ଅଲଗା ସେକଡ଼କୁ ସେ ରଖିଛନ୍ତି, ଭଲ ହେଇଛି ସେକଡ଼କୁ।
ନା ନା ଧରିବା।
ଏଠି ଚାଉମିନ ରଖୁଛନ୍ତି, ସେଠି ସେକଡ଼କୁ ଚାଟ୍ ରଖୁଛନ୍ତି।
ବାପୁ ଏ ଚାଉମିନଟା ଧର।
ଗୁରୁବାର ନା।
ପାଛୁଆ ନାଇଁ। 50 ଟଙ୍କାର ଚାଟ୍ ଦବ। ହଁ, ଚାଉମିନ ଧର।
ଚାଲ, ଆଉ ତାହାରି ପାଖରେ ଅଛି ପିଆଜ ଟିକେ ଘିନାଇବା, ସେ ବଳିଆ ପାଖରେ। ଏଇନା ଟିକେ ପିଆଜି ଚପ୍ ବରା ନେବା। ମୋ ସାଙ୍ଗଟା ଦୋକାନକୁ ଟିକେ ଯିବା। ଛୁଆଟି ବେଳେ ମୋ ସାଥିରେ ପଢ଼ୁଥିଲା, ସାନ ବେଳେ। ଏଇଠି ଅଛି, ନିଅ, ଦେଇଦେ ତ ପିଆଜି। ଏଇ ପିଆଜି ଏଇ ଉପରଓଳି ନା?
ଉପରଓଳି ହେଇଛି, 12ଟା ବେଳେ ହେଇଥିଲା, ଏବେ ହେଇନାହିଁ। ଏବେ କେବଳ ବାହାରୁଛି ଚପ୍ ବାହାରୁଛି, ବାଇଗଣୀ ହବ ଆଉ ଭେଜ୍ ସିଙ୍ଗଡ଼ା ହବ।
ନା, ଏ ପିଆଜି, ହଉ ପିଆଜି ଦେଇଦେ। ବାସ୍, ଥଣ୍ଡା ଦିନ ଟିକେ ଶୁଖିଲିଆ ହେଇଯାଇଥିବ।
ଗରମ ହେଇଥିଲେ ଭଲ।
ଜିଲପିଟା ଗରମ ନା ଥଣ୍ଡା? କେତେବେଳେ ହେଇଥିଲା?
2ଟା ବେଳେ।
କୁଡ଼କୁଡ଼ ଅଛି ନା ଦେଖ ନା।
ଗୋଟେ ଖାଇଦେ ଏଟା।
ନା, ଖାଇବିନି ଲୋ, ମୁଁ ଖାଇବା ନାହିଁ ନା ଲୋ।
ପିଆଜ କେତେ ବଡ଼ କରୁଛ?
ନିଅ।
ଏ ଜିଲିପିଟା ଖାଇକି ଦେଖ।
ନା, ମୁଁ ଖାଇବିନି, ପ୍ଲିଜ୍।
ଗୁପଚୁପ ପାଟିଟା ଖରାପ କରିଦେବ।
ମୁଁ କରୁଛି ଭିଡ଼ିଓ।
ଆଉ ଖାଇଦେ ମୋ ଝିଅ।
ସେଇଟାର ପକେଇବୁନି?
ଦେଇଛି ଆଉ ମୋ ସାଙ୍ଗଟା ଆଉ।
ଶୁଣ।
ମୁଁ ସେଟା ଗୋଟେ ଦେଲି, ଗୋଟେ ଖାଇବ।
ହଁ, ହ୍ୟାଲୋ ହ୍ୟାଲୋ।
ନହେଲେ ସେ ଗୁପଚୁପ ଚାଟ ହେକା ନେଲେ ନା, ସେଇ ଭାଉଜଟାକୁ ଖୋଇବେ ବୋଲି। ସେଥିପାଇଁ ପିଆଜି ଟିକେ ନେଇଯିବା କଥା। ନା ନା, ଜିଲିପି ଖାଇବ ନା? ଜିଲିପି ସେ ନେଲେ।
କିଏ?
ଜିଲିପି ଖାଇବ କି ନାହିଁ?
ଖାଇବ କହିବ।
ଖାଏ ତାହେଲେ ସେ ଜିଲିପି କେତେ ଟଙ୍କା ନେବେ ପିସ୍?
ମାଇଁ ସେଇ ଖାଆନ୍ତି।
500ର କେତେଟା ଉଠୁଥିବ?
କେତେ 250 ଦେବି।
ହଁ, ଅଳ୍ପ।
ଏଇ ଶୁଣ।
ସେ ତାକୁ ହିଁ ଖୋଇବା କଥା। ମିଠା ପିଠା।
ଏଇ ମୁଁ ଆସୁଛି ମାମୁଁ ଘରକୁ, ମାମୁଁ ନିଅନ୍ତି ମାଇଁ ପାଇଁ ଏଇଗା।
ପାତି ଯଦି ଝିଲିପି ସେ କହିବ, କହିବା ଏଇ ମିଶ୍ରି ମୋର ମୁହଁ ଘଷ, ତୁ କହିଲୁନି କେନେ?
ହଁ।
ମିଶ୍ରି ମୋର ଜିଲିପି ଖା।
ତୁ କେନେ କହିଲୁନି? ପଚାରି ପଚାରି ଯାଉଛେ, ଦି ଘର ପଚାରୁଛେ ଆମେ।
ହଁ, ସେ ହଉ।
ମିଶ୍ରି ଏଇ ଶୁଣ ନା।
ସେଇ। ଗ୍ଲୋଭ୍ସ।
ନେମି।
ନା, ଏଠି ଭଲ ଗ୍ଲୋଭ୍ସ।
ଅଛି ବଢିଆ, ଦେଖିବ ତ ନିଜେ ଦେଖିବ ପ୍ଲିଜ୍।
ନହେଲେ ବାବା ଦେଇଦିଅ, ଦେଇଦିଅ ପଇସା।
ନ ଦିଅ ଯାଉ।
ଗ୍ଲୋଭ୍ସ ବାବା ଆସନ୍ତି, ହାଇ ସେ ଭଲ ଗ୍ଲୋଭ୍ସ।
ନା, ମୁଁ ଏଇଟା ନେବି।
ହାଇ ନିଅ, ଧର ଛୁଆ।
ए, अभी जाते हैं, रुको। अभी रुको, अभी मार्केट।
ଚାଲ ଯିବା ଏଥର ଘରକୁ। କେଇଠି ବାବା ଗ୍ଲୋଭ୍ସ? ବାବା ଆସିନି, ନିଜେ ନେଇଯିବେ। ଭଲ ଗ୍ଲୋଭ୍ସ ନଥିବ।
ବଢିଆ 25 ଟଙ୍କା 30 ଟଙ୍କାର ଅଛି।
ସେ ଲାଭ କିଛି ସେ ଗ୍ଲୋଭ୍ସ।
ହଁ, ତ କହିନି ଦୋକାନ ଗୁଡ଼ାର ଗ୍ଲୋଭ୍ସ।
ଏଇଟା ଆଗର ଷ୍ଟେସନାରୀ ଦୋକାନ। ଚାଲ, ଏଇ ତମେ ଦି ଜଣ ଇଆଡ଼େ ଆସ। କିସ?
ଏମିତି ଗୋଟେ।
ହଉ, କିଣା ହବ ତ ମାମା କିଣିଦେବେ ନା ସେ କିଣିବେ? କିସ ଇଏ ପାତି ତାର କିଣି କିଣି ଜାଣିଗଲାଣି ସବୁ। କିସ ନବଲ ମାଉସୀ? ରାକ୍ଷୀ ପାଇଁ ନବଲ? ରାକ୍ଷୀ ପାଇଁ କେ ନେଲ ପଲିସଟା ନବୁ?
ଏଇଟା ନବୁ।
କେଟା ଦେଖି। ଇଏ ବାବା, ସିଏ ଏକା ରଙ୍ଗ ସବୁ କଲର। ମାଉସୀ, ସେଟା ଆସିବନି, ପିଙ୍କ ଆସିବନି, ପୁରା ଗୋଲାପିଟିଆ କଲର ମାଉସୀ ଆସିବ।
ଖୁସି ନାହିଁ।
ଛୋଟିଆ ଷ୍ଟେସନାରୀ ଦୋକାନକୁ ଆସିଛେ। ମୋ ଝିଅ ନେଲ୍ ପଲିସ୍ ନବ କହିଲା।
ଗୋଲାପି, ଫୁଲ ଗୋଲାପି, ଫୁଲ ଗୋଲାପି।
ହେଟା ଗୋଲାପି, ସେଟା ଅରେଞ୍ଜ କଲର ଭଳିଆ ହେଇଛି।
ଭଲ ଲାଗୁଛି ନା ମାଛଟା? କିସ ନବୁ କହ? ଆଉ କିସ? ମତେ କହ କେଟା ଝିଲିପି ହାତ ମାନ ଗଲ ଖାଇବା ଘର ଗଲେ କେଟା କହ। ସେଟା ଖୁସି।
କେଟା?
ଏଇଟା ଦେଖ ନା କେ କଲରର, ମାରିକି ତାକୁ ଦେଖା, ତାକୁ ମାରିକି ଦେଖା ନା ଆଉ ଅନ୍ୟ କଲର ବାଛିବ। ତାକୁ ଦେଖା।
ପଇସାଟା?
ଦେଖିଲୁ, ଭଲ ଲାଗୁଛୁ, ବଢିଆ ଲାଗୁଛି ନେ।
ଆଉ କିସ ନବୁ କହ? ଆଉ ଗୁଆ ବଛିକି ଦେଖାଅ ନା।
ମାମା, କି କଲର?
ଏଇ ଦିଟା ନବୁ ନା?
ମାମା, କି କଲର? ଏଇ ମାମା, ଏରା କି କଲର ଧରିଛୁ? ହଁ।
ତୁ ନବୁ ନା? ତୁ ନବୁ ନା ମା?
ନଉନି ଗୋଟେ, ତୋର ଗୋଟେ ନେ।
ରୂପା ନବୁ ନା ମା? କେତେ କେତେ ଲେଖା ଏଗୁଡ଼ା?
ଗୁଟି ଏ ମାଉସୀ, ଏଡ଼େ ବଡ଼ ବଡ଼ ସେ ମାରି ପାରିବନି। ଏମାନଙ୍କ ପାଇଁ ନିଅ, ତା ପାଇଁ ଛୋଟିଆ ଛୋଟିଆ ଦିଟା ନିଅ।
ଛୋଟିଆ ଅଛି ନା ଆଉ?
ସେ ଛୋଟ ଚୁଟି ନା।
ଏଇରକମ ଛୋଟିଆ ଅଛି ନା? ମୁଡ଼ି ଦେବୁ, ଏରକମ ଦିଫାରା କରିଦେବୁ, ହେଇଯିବ। ନା ନା, ଟିକେ ନବାନି।
ଲେ ସରୁ ମାଳ ଗୁଡ଼ା।
ପିନ୍ଧିବ ତ?
ଏଇ ଦିଟା ବି ଆଣ। ଆଉ ଅନ୍ୟ କଲର ନାହିଁ।
ଏଇ ରଙ୍ଗ, ଏଇ ରଙ୍ଗ।
ନବ ନା? ଗୋଟେ ଗୋଟେ, ତମର ଗୋଟେ, ତୁମର ଗୋଟେ।
ଚାଲ ରେ, ସନ୍ଧ୍ୟା ହେଇଗଲା।
ତେଲ ଗୋଟେ ଦିଅ ନା।
କେଟା ଦେଖି, ସେଇ ଦିଟା ନେଲ।
ବିନ୍ଧା ପାଇଁ ଏଇ ବାମ ତା ସହିତ।
ଭଲ ଲାଗୁଛି।
ଶାନ୍ତି ମଲମ। ଏ ତାରାମା କମ୍ପାନୀର ବାମ ଆଣ୍ଠୁ, ଅଣ୍ଟା, ଗଣ୍ଠିମାନଙ୍କରେ ମାଲିସ କରନ୍ତୁ।
ବଢିଆ ଲାଗୁଛି ଡିଜାଇନଟା।
ସମୟ ମଧ୍ୟରେ ଜାଣିପାରିବେ ଏହି ମଲମର ଆରାମ। ଏଥିସହିତ ଆମ ପାଖରେ ତେଲ, ଟେବଲେଟ୍ ଆମ ପାଖରେ ଉପଲବ୍ଧ। କୌଣସି ସାଇଡ୍ ଏଫେକ୍ଟ ନାହିଁ, କାରଣ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ତିଆରି।
ଦିଅ ଦିଦି, ଆମକୁ ହିସାବ କର।
ଏଇନା ଯିବ।
ବଡି ଗ୍ଲୋ ପାଇଁ, ଗୁଡ୍ ହେଲ୍ଥ ପାଇଁ
ଛୁଆମାନେ ଘରକୁ ପଳେଇଲନି, କିଛି ନାହିଁ, ସେ ମାମୁଁ ଭଣଜା ପଳେଇଲେ କାହିଁକି?
ମଉସା କଣ ପଳେଇଲେ ନା କେହି ଗଲେନି?
ବଳକଣ୍ଟ ଭଗନ୍ଦର ପାଇଁ ଆମ ପାଖରେ ଔଷଧ ମଧ୍ୟ ଅଛି।
ସମସ୍ତେ ଯିବ ନା ଅଛି?
କହିଲେ ସବୁ ପଳେଇନି, କୁଆଡ଼େ ମାନେ ଖାଇଦେବେ ସବୁ।
ଝାଡ଼ାରେ ନାଳ ପଡୁଛି, ଲିଭରକୁ ସଫା କରିଦିଏ। ଜୟଗୁରୁ କମ୍ପାନୀର
ତା ନା କୃଷ୍ଣା, ତା ନା
ଚାଲ, ଏମାନଙ୍କୁ ଛାଡ଼ି
ଔଷଧ।
ସତରେ ସେଇ ଚାଲାକର ଅଛି ଆଉ ଗୋଟେ ବେଡ୍ ନେବେ ନା?
ବେଡ୍ ଗୋଟେ ଆମର ଏଇ
କିଣିଲେ ଏଇ ଔଷଧ।
ଏଇ ବେଟ୍ ବଲଟା ନିଆଯାଇଛି ମିଶୁରିର।
ଆମ ପାଖରୁ କିଣିଲେ
ତାପରେ ଦୁଇଟା ଚୁଡ଼ି ଆଉ ଦୁଇଟା କାନଫୁଲ।
ଏଇ ସୁଯୋଗ ବାରମ୍ବାର ଆସେ ନାହିଁ। ତେଣୁ ଆଜି ମାନେ ଏବେ କମ୍ପାନୀର
ସେମିତି କାହିଁ ଉଠଉଛୁ? ସେମିତି ତ ଉଠିଯିବ।
ତେଲ, ଟେବଲେଟ୍।
ପାଉନି।
ପାଉନି, ଏମିତି ଉଠୁନି।
ବେଡ୍ ଖୋଲ।
କମ୍ପାନୀର
ମୋ ବେଡ୍ ରହ ନା, ଆଗେ ସେମାନେ ଫଟୋ ଉଠଉଛନ୍ତି।
ମୁଣ୍ଡବିନ୍ଧା ପାଇଁ
ତମ ପାଇଁ କାନଫୁଲ ଆଣିକି ଆମେ ରଖିଛୁ।
ତା ସହିତ ତାରାମା
ଏଇ ବ୍ଲାକ୍ ମେଟାଲ।
ସେଇ ବ୍ଲାକ୍ ମେଟାଲ, ସେଇ ଗୋଟାକ।
ନା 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 ନା, ଆଣିଥିଲି କେତେ ଟଙ୍କା ଜାଣିଛ ନା? 14ଟା ବ୍ଲାକ୍ ମେଟାଲ ଆଣିଥିଲି।
ସେଟା ଚାଟିବା ଜିନିଷ କି?
ତମେ କେହି ତମେ ଯାଇଥିଲ?
ଏଇ ତୁ ବେଶୀ ଆଉ ସବୁବେଳେ ଚାଲ ଶାଢ଼ୀ ଦୋକାନକୁ ଯାଅ ନା। ନାଣ୍ଡିର ଦୁଇଟା ଦୋକାନ, ଗୋଟେ ଡ୍ରେସ୍ ଦୋକାନ, ଗୋଟେ ଶାଢ଼ୀ ଦୋକାନ।
ଝିଅ କହୁଛୁ ଅଛି, ମୁଁ ବେଟ୍ ଧରି ମାଧ୍ୟ ଭାଇ ବୋଲ ମାରିବ।
ଆରି ପାଖକୁ ଚାଲ, ଟିକେ ଭଲ ମିଳିବ ଯଦି। ଟିକେ ଯିବା, ଗୋଟେ ଶାଢ଼ୀ କିଣିବା। ଆସିବ ନା ବାଛିକି ନେଇ ନବା ମାଉସୀ? ଦେଖ କେତେ ଭିତରେ ଶାଢ଼ୀ ଲୋ ମାଉସୀ? ଆଜ୍ଞା, ଏ ମୁଁ ନେବେ କଟନ ଶାଢ଼ୀ, କେତେ ଭିତରେ ଦେଖିବେ ଯେ ପସନ୍ଦ ହେଲେ ନେବେ। ଆଉ କେତେ
ସୂତା ଶାଢ଼ୀ ଦିଅ।
ସିଏ ଦୋକାନୀ ନୁହନ୍ତି। ଏଇଟା ଆଉ ଏଇଟା।
300 ନା ଗୁଡ଼ା?
350। ଦୋକାନୀ କିଆଡ଼େ ଆର କଟର ଡ୍ରେସ୍ ଦେଖୁଛନ୍ତି। ଏଇଟାର ଦେଖ, ଏଇଟା ଟିକେ ଭଲ ଲାଗୁଛି। ଶାଢ଼ୀ ଗୁଡ଼ା କତରା ନା, ଶାଢ଼ୀ ସେତେ ଇଏ ନୁହେଁ।
ଗ୍ଲେଜିଂ କରିବନି।
ହଁ।
ଦେଖେଇବି ଯେ କେହି ନାହାନ୍ତି ବାପା, ତୁ ଯା ଘରକୁ ଯା। ଆଉ ଟିକେ ବସି ପଡ଼େ, ବସି ପଡ଼ନା ଟିକେ। ଅଣ୍ଟା ମୁଣ୍ଟା ବଥା ହେଇଗଲା।
ବସିନା ଆଗ ଥର।
ଆଉ କିସ ହାଟରୁ ନବା ନା?
ନା, ଆଉ କିସ ନବା? ଏଇଠି ମାମା, ମାଉସୀ, ଏଇଠି ଅଛି, ଦେଖ ତ ଶାଢ଼ୀ। କେତେ ଏଗୁଡ଼ା? କେତେ ଦାଦା? ସିଏ ରତ୍ନା ଦା, ଆମ ଗାଁ ଲୋକ ଜଣେ। ଏଇଟା ଦେଖ ତ, ଏଇଟା ତ କାହା ପାଇଁ ଖାଲି ବୋଉ। ଶାଢ଼ୀ ଅଛି। ଏ ବାଇଗଣ କାଢ଼ କାଢ଼, ସେ ଆସିଲା ବେଳକୁ ବାଛିକି ରଖେ। ଏ ଶାଢ଼ୀଟା, ଏ ଶାଢ଼ୀ କଲରଟା କିନ୍ତୁ ଭଲ ଲାଗୁଛି। କେତେ ତାର କହିବ କେଜାଣି? ଶାଢ଼ୀ କଲରଟା ଭଲ, କୁଡ଼ିଟା ବି ଟିକେ ମୋଟା ଅଛି। ତୁମେ କାଢ଼ ବନ୍ଧା ପୁରା ତ ଏଇଟା ମାଉସୀ।
ନା, ମୋ ଥରେ ବାଜିଗଲା କି ମା?
ମା।
ହଁ, ବଲଟା ଖୋଲି ମାନଙ୍କ ନେଇଯିବେ ଘର।
ଏଇ ସବୁ ଜିନିଷ ଅଣା ହେଇଛି ଏଥର। ଅଦା, ଶୁଖିଲା ଲଙ୍କା, ରସୁଣ, ଦାନ୍ତକାଠି, ଫୁଲକୋବି, ବନ୍ଧାକୋବି, ବିଲାତି ବାଇଗଣ ଏଇକି ଅଣା ହେଇଛି, ଆଳୁ, ପିଆଜ। ଆଉ କ'ଣ ଅଣା ହେଇଛି ଦେଖାଉଛୁ।